ଧନ୍ଦା କେମିତି କରିବି ସାର୍?
ଠିକ ଅଛି, ତାହେଲେ ତମ ସମୟ କାହିଁ ନଷ୍ଟ କରିବ। ଆଉ ମୁଁ ଖାଲି ଏତିକି କହିଦିଅ, ତମେ କିଏ?
କିଏ ମାନେ?
ତମେ ନନ୍ଦିନୀ ନା ମୋହିନୀ?
ମୋ ଜୀବନରେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ବାରମ୍ବାର ଅନେକ ଜଣଙ୍କୁ ଦେଇ ସାରିଛି। ଆଉ ଯାହାକୁ ବି ମୁଁ କହିଛି, ସମସ୍ତେ ମୋତେ ସେଇ ଗୋଟାଏ କଥା କହିଛନ୍ତି, ମୋ ଚେହେରା ପରି ଅବିକଳ ଚେହେରାର ଗୋଟେ ଝିଅ ଥିଲା। ମତେ ତା ନାଁଟା ରାଇଟ୍, ନନ୍ଦିନୀ, ନନ୍ଦିନୀ ଜଗଦେବ।
ନନ୍ଦିନୀ।
ରାଜା
ରାଜେଶ୍ୱର ଜଗଦେବଙ୍କ ଝିଅ।
ହଁ, ରାଜେଶ୍ୱର ଜଗଦେବଙ୍କର ଏକମାତ୍ର ଅଲିଅଳି ଝିଅ ନନ୍ଦିନୀ ଜଗଦେବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ୟାଙ୍କ ପୁଅ ଧନମଣି, ଧନମଣି ସାଙ୍ଗରେ ନନ୍ଦିନୀର ବାହାଘର ବି ଫିକ୍ସ ହେଇଥିଲା। ହଁ।
ଖାଲି ଫିକ୍ସ ନୁହଁ, ବାହାଘର ପ୍ରାୟ ଅଧା ଅଧି ସରିଯାଇଥିଲା। ମୁଁ ମୋ ପୁଅକୁ ବେଦୀ ଉପରୁ ଉଠେଇ ନେଇ ଚାଲି ଆସିଥିଲି।
ଆଉ ଏମାନେ ଯେତେବେଳେ ମତେ ଫର୍ଷ୍ଟ ଟାଇମ୍ କଲିକତାରେ ଦେଖିଥିଲେ, ଟ୍ରଷ୍ଟ ମି, ଫୁଲ କନଫ୍ୟୁଜ ହେଇଯାଇଥିଲେ। ଆଉ ସେତେବେଳେ ମୁଁ ସେମାନଙ୍କୁ ଏଇଟା ଦେଖେଇଥିଲି। ଏଇଟା ଦେଖେଇ ମୁଁ ପ୍ରୁଫ୍ ଦେଇଥିଲି ଯେ ମୁଁ ନନ୍ଦିନୀ ନୁହଁ, ମୋହିନୀ।
କଣ ସେଇଟା?
ମୋ ପରିଚୟ ପତ୍ର ସାର୍। ସାର୍, ଆଜିକାଲି ଏଗୁଡ଼ା ବହୁତ ଡୁପ୍ଲିକେଟ୍ ମିଳୁଛି। No, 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 duplicate ନୁହଁ, ଓରିଜିନାଲ। ସାର୍, ଆପଣ ତ ପୋଲିସ ଅଫିସର, ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଆପଣଙ୍କୁ ବିଲକୁଲ ବି ପ୍ରୋବ୍ଲେମ ହବନି।
I'm total confused.
Sir, ମତେ ଲାଗୁଛି ନନ୍ଦିନୀର ଜାଣା ବୁଢ଼ୀ ହେଇଥିବ। ଏ ପିଲାବେଳେ ଏ ବାଲିଯାତ୍ରା ଫାଲିଯାତ୍ରା କାଳେ ହଜି ଯାଇଥିବେ। I doubt, sir.
ଚାଲ, ତମ ଡାଉଟଟା କ୍ଲିୟର ହେଲା ପରେ ଆଉ ଥରେ ଆସିବା। ହଁ।
Okay sir.
ଆସୁଛି, ଆଉ ଥରେ ନିଶ୍ଚୟ ଆସିବି।
Welcome.
ହେଲେ ସେତେବେଳେ ତମ ଦେହର ବାସ୍ନା କି ପରଫ୍ୟୁମର ବାସ୍ନା ଶୁଙ୍ଘିବାକୁ ନୁହେଁ। ଆସିବି, ତମ ପିଠିରେ ଦି ଚାରିଟା ହମ୍ସ ପକେଇବା।
Oh, really?
ତାପରେ ଜଣା ପଡ଼ିବ ତମେ ନନ୍ଦିନୀ ନା ମୋହିନୀ।
ଆରେ, କଣ ହେଲା? ଏମିତି ଫୋପଡ଼ା କାଇଁ କରୁଛ?
ଆରେ ମା, ତୁ ନିଜେ ଯାଇକି ଦେଖିଲୁ କଣ ହେଇଛି।
ହଁ, ଦେଖୁଛି।
ଯା ଯା ଯା।